କାଲି ଓଡ଼ିଶା ଆସୁଛନ୍ତି ମୋଦି। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ମୋଦିଙ୍କ ଷଷ୍ଠ ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସଜେଇ ହୋଇଛି ଭୁବନେଶ୍ୱର। ମୋଦିଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ପୋଷ୍ଟର, ବ୍ୟାନର ଭର୍ତ୍ତି ହୋଇଯାଇଛି। ଭୁବନେଶ୍ୱରରେ ମୋଦିଙ୍କର 2 ଘଣ୍ଟା 10 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। 3ଟା 45ରୁ 4ଟା 15 ପର୍ଯ୍ୟନ୍ତ ରହିଛି ମୋଦିଙ୍କ ରୋଡ୍ ଶୋ। ଏୟାରପୋର୍ଟରୁ ତିରଙ୍ଗା ଯାତ୍ରା ଓ କଳିଙ୍ଗ ଷ୍ଟାଡିୟମରୁ ହେବ ରୋଡ୍ ଶୋ। 4ଟା 15ରୁ 5:30 ଯାଏଁ ଜନତା ମଇଦାନ କାର୍ଯ୍ୟକ୍ରମରେ ଯୋଗଦେବେ। 5ଟା 45ରେ ପୁଣି ବିମାନ ବନ୍ଦର ଯାଇ 5ଟା 50ରେ ବିଶାଖାପାଟଣା ଗସ୍ତ କରିବେ। ମୋଦିଙ୍କ ଗସ୍ତ ପୂର୍ବରୁ ଜନତା ମଇଦାନରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲକ୍ଷାଧିକ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଏଠି ଉତ୍ସବରେ ରହିବେ ଏବଂ ମାର୍ଗଦର୍ଶନ କରିବେ ଏବଂ ନିଶ୍ଚିତ ଭାବରେ ସାରା ଓଡ଼ିଶାରୁ ଆମର ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ, ଏ ଲୋକଙ୍କ ସରକାର କେମିତି ବର୍ଷେ ଚାଲିଲା ସେ କଥା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏଠି ରୋଡ଼ ଶୋରେ ତାଙ୍କୁ ଏଠିକି ଅଣାଯିବ ଏବଂ ଆମ ଏୟାରପୋର୍ଟରେ ତିରଙ୍ଗା, ଆମ ଜାତୀୟ ପତାକା ତିରଙ୍ଗା ଝଣ୍ଡାରେ ତାଙ୍କୁ ସ୍ୱାଗତ କରାଯିବ। ପରେ ଆମ ଦଳୀୟ ପତାକାରେ ସ୍ୱାଗତ କରାଯିବ ଏବଂ ଏପର୍ଯ୍ୟନ୍ତ ରୋଡ଼ ଶୋରେ ଏଠିକି ଆସିବେ।
ଯେଉଁ ଜୟଯାତ୍ରା ବର୍ଷେ ଧରିକି ଏ ସରକାର ଚଲେଇଛନ୍ତି, ସେ ଜୟଯାତ୍ରାକୁ ଆହୁରି ଆଗକୁ ନେବା ପାଇଁ ଦିଗ୍ଦର୍ଶନ ଦେବେ, ମାର୍ଗଦର୍ଶନ ଦେବେ ଏବଂ ଲୋକଙ୍କୁ ସେ ଯେଉଁ ଉତ୍ସାହ ଅଛି ଲୋକଙ୍କ ଭିତରେ, ସରକାର ବିକାଶ କରୁଛି, ଆଗକୁ ଯେଉଁ ବିକଶିତ ଓଡ଼ିଶାର ସଂକଳ୍ପନା ନେଇକି ଚାଲିଛି, ସେ ରାସ୍ତା କେମିତି ଠିକ୍ ଚାଲିବ ସେ ବାବଦରେ ସିଧାସଳଖ ଭାବରେ ଲୋକଙ୍କୁ ତାଙ୍କର ବାର୍ତ୍ତା ବି ଦେବେ। ତେଣୁକରି ଏଥିରେ ଗୋଟେ ସିମ୍ବଲିକ୍ ୱେରେ ଆମେ ପାଖାପାଖି 19,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରମୁଖ ପ୍ରକଳ୍ପର ଏଠି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ପ୍ରକ୍ରିୟା ଅଛି ଏବଂ ଯେଉଁ ବୟୋବନ୍ଦନା କାର୍ଡ଼, ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଏଇଠି 5 ଜଣ ଯେଉଁ ହିତାଧିକାରୀଙ୍କୁ ସେଠି ଗୋଟେ ସିମ୍ବଲିକ୍ ୱେରେ ତାଙ୍କୁ ସେ ତାକୁ ବଣ୍ଟନ କରିବେ।
ମୋଦିଙ୍କ ଗସ୍ତ ପୂର୍ବରୁ କଡ଼ାକଡ଼ି ହୋଇଛି ସୁରକ୍ଷା। ସୁରକ୍ଷା ଛାଉଣିରେ ପରିଣତ ହୋଇଛି ଜନତା ମଇଦାନ। ତ୍ରିରଙ୍ଗା ଯାତ୍ରା ଓ ରୋଡ୍ ଶୋ ପାଇଁ କଡ଼ା ସୁରକ୍ଷାର ବନ୍ଦୋବସ୍ତ ହୋଇଛି। ସୁରକ୍ଷାରେ ନିୟୋଜିତ ହୋଇଛନ୍ତି 133 ପ୍ଲାଟୁନ୍ ଫୋର୍ସ। କେବଳ 25 ପ୍ଲାଟୁନ୍ ଫୋର୍ସ ରୁଟ୍ ଲାଇନ୍ରେ ମୁତୟନ ହେବେ। 500ରୁ ଅଧିକ ଅଫିସର ମୁତୟନ ଅଛନ୍ତି। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଏବଂ ସ୍ୱତନ୍ତ୍ର ଏଜେନ୍ସି ବି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ରୁଫ୍ ଟପ୍ ସୁରକ୍ଷା ବ୍ୟବସ୍ଥା ସହ ସାଦା ପୋଷାକରେ ପୋଲିସ ଅଫିସର ରହିବେ। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ଏବଂ ପରିଚାଳନା, ଆତଙ୍କବାଦ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଡ୍ରୋନ୍ ଉଡ଼ାଣ ଉପରେ ଲାଗିଛି ରୋକ୍। ମୋଦିଙ୍କ ଗସ୍ତ ପୂର୍ବରୁ ଆଜି ବିମାନ ବନ୍ଦରରୁ ହୋଇଛି କାରକେଡ୍ ରିହର୍ସାଲ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ଏଇ ଭେନ୍ୟୁରେ ଆସିବେ, ତା ପାଇଁ ବ୍ୟାପକ ପ୍ରସ୍ତୁତ କରାହେଇଛି। 133 ପ୍ଲାଟୁନ୍ ଫୋର୍ସ ସହ 500 ଉର୍ଦ୍ଧ୍ୱ ବିଭିନ୍ନ ଅଫିସରମାନେ ମୁତୟନ ଅଛନ୍ତି। ଏୟାରପୋର୍ଟରୁ ନେଇକି ଏଇ ଭେନ୍ୟୁ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, anti sabotage, crowd control, crowd management, anti terror ଥ୍ରେଟ୍କୁ mitigate କରିବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାହେଇଛି।
ରାଜ୍ୟରେ ମୋହନ ସରକାରକୁ ବର୍ଷେ ପୂରିଛି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ସମାରୋହ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ କ'ଣ କହିବେ ମୋଦି? ସରକାରର ବର୍ଷକର ପ୍ରଦର୍ଶନ ଉପରେ କ'ଣ ରଖିବେ ମନ୍ତବ୍ୟ? ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସରକାର ପରିଚାଳନାକୁ ପ୍ରଶଂସା କରିଥିଲେ ମୋଦି। ଯଦି କାଲି ମୋଦି ମୋହନଙ୍କୁ ପ୍ରଶଂସା କରନ୍ତି, ତେବେ ଏକ ବଡ଼ ବାର୍ତ୍ତା ଯିବ। ମୋହନଙ୍କ ପୋଜିସନ ସୁଦୃଢ଼ ହେବା ସହ କେନ୍ଦ୍ରୀୟ ନେତୃତ୍ୱ ପାଖରେ ମଧ୍ୟ ପ୍ରଭାବ ବୃଦ୍ଧି ପାଇବ। ତେଣୁ ଆସନ୍ତାକାଲିର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ମୋହନଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଭିଡ଼ିଓଗ୍ରାଫର ଶରତ ବାରିଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।